ZEE5 app download करें और देखें पूरे एपिसोड बिल्कुल फ्री।
ରୋହିତ, ଅଭିଜିତ କ'ଣ ଗଲେ?
ସାର୍, ସେ ଏବେ ସାଙ୍ଗେ ସାଙ୍ଗେ ବାହାରକୁ ପଳେଇଲେ।
ରୋହିତ, ଏ ଖବର ଏପର୍ଯ୍ୟନ୍ତ କେହି ଜାଣିଲେଣି?
ନାଇଁ ସାର୍, ଅଭିଜିତ କହିକି ଯାଇଛନ୍ତି ଇନ୍ସପେକ୍ଟର ଦୁର୍ଗା ମନା କରିଛନ୍ତି କାହାକୁ ଜଣାଇବା ପାଇଁ।
ଦୁର୍ଗା ମନା କରିଛନ୍ତି, କିନ୍ତୁ କାହିଁକି?
ସାର୍, ସେ କହିଲେ ଦୁର୍ଗା ଡିଆଇଜି ମ୍ୟାଡ଼ାମ୍ ସାର୍ ନିଜେ ଯାଇ କଥା ହେବେ।
ରୋହିତ ବାବୁ, ମୋତେ ଯାହା ଲାଗୁଛି ଦୁର୍ଗା କିଛି ଭାବିକି କାହାକୁ ନ ଜଣାଇବା ପାଇଁ କହିଛନ୍ତି।
ସାର୍, ମୁଁ ବି ଠିକ୍ ସେଇ କଥା ହିଁ ଭାବୁଛି। ମୁଁ ଯାହା ଅନୁମାନ କରୁଛି, ସୁଜାତାଙ୍କ କଥା ଜାଣିଲେ କାଳେ ପବ୍ଲିକ୍ ରାସ୍ତା ରୋକ କରିବେ, ରାସ୍ତା ଅବରୋଧ କରିବେ, ପୋଡ଼ାଜଳା କରିବେ, ସେଇଥିପାଇଁ ବୋଧେ ଇନ୍ସପେକ୍ଟର ଦୁର୍ଗା ମନା କରି ଯାଇଛନ୍ତି।
ଏକଦମ ଠିକ୍ କଥା କହିଛନ୍ତି ଆପଣ। ଦୁର୍ଗାଙ୍କ ବୁଦ୍ଧିକି ମାନିବାକୁ ପଡ଼ିବ।
କିନ୍ତୁ ସାର୍, ଏଇ ଖବରଟା ନୀଳିଆ ମ୍ୟାଡ଼ାମ୍, ସିଏମ୍ ସାର୍ ତ ଜାଣିବା ନିହାତି ଦରକାର ନା?
ଦୁର୍ଗା ତ ନୀଳିମାକୁ ଜଣାଇ ସାରିବେଣି। ଆପଣ ସିଏମ୍ ସାର୍ଙ୍କୁ ଫୋନ୍ କରି ଜଣାଇ ଦିଅନ୍ତୁ।
Okay sir. Sir, ମୁଁ ଆଗ ନୀଳିଆ ମ୍ୟାଡ଼ାମ୍ ସାଙ୍ଗରେ କଥା ହେଇ କନଫର୍ମ ହେଇଯାଏ, କାଳେ ସେ ଯଦି ସିଏମ୍ ସାର୍ଙ୍କ ସାଙ୍ଗରେ କଥା ହେଇଯାଇଥିବେ।
ଠିକ୍ ଅଛି, ସେୟା କରନ୍ତୁ।
Okay sir.
Hello, ହଁ ରୋହିତ, କୁହ।
ମ୍ୟାଡ଼ାମ୍, ସୁଜାତା ଚାଲିଗଲେ ବୋଲି ଦୁର୍ଗା ଆପଣଙ୍କୁ କିଛି ଖବର ଦେଇଛନ୍ତି କି?
ନାଇଁ ତ, ସିଏ ମୋତେ ଟିକେ ଆଗରୁ ଫୋନ୍ କରିଥିଲେ, କହିଲେ କି ସୁଜାତାର ବଳାତ୍କାରୀକୁ ଧରିଛନ୍ତି।
ବୋଧେ ସିଏ କହିବା ପାଇଁ ଭୁଲି ଯାଇଥିବେ।
ଓ ମାଇ ଗଡ୍, ତାହେଲେ ତ ହସ୍ପିଟାଲରେ ମିଡ଼ିଆ ବାଲାମାନେ ଭର୍ତ୍ତି ହେଇଯିବେଣି।
ନାଇଁ ମ୍ୟାଡ଼ାମ୍, ଏ ଖବର ହସ୍ପିଟାଲ କ୍ୟାବିନ୍ ବାହାରକୁ ବିଲକୁଲ ବି ଯାଏନି। ଦୁର୍ଗା ମନା କରିକି ଯାଇଥିଲେ ଏ ଖବର କାହାକୁ ନ ଜଣାଇବା ପାଇଁ।
ଗୁଡ୍, ଦୁର୍ଗା ତ ଏକଦମ ବଢ଼ିଆ କାମ କରିଛନ୍ତି। ସାଧାରଣ ଲୋକ ଯଦି ଏକଥା ଜାଣିଥାନ୍ତେ, ସହରକୁ ପୁରା ପକେଇଥାନ୍ତେ, ଉଠେଇଥାନ୍ତେ। ଦେଖ ରୋହିତ, ଏକଥା ଯେମିତି ବାହାର ଲୋକ କେହି ବି ନ ଜାଣନ୍ତି, ସେଥିପ୍ରତି ଧ୍ୟାନ ଦଉଥିବ। ମୁଁ ସାଙ୍ଗେ ସାଙ୍ଗେ ଯାଇ ହସ୍ପିଟାଲରେ ପହଞ୍ଚୁଛି।
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଏ କଥା ସିଏମ୍ ସାର୍ଙ୍କୁ ଜଣାଇ ଦେଉଛି।
ନାଇଁ ରୋହିତ, ତମେ ସିଏମ୍ ସାର୍ଙ୍କୁ ଜଣେଇବା କିଛି ଦରକାର ନାହିଁ, ମୁଁ ସିଏମ୍ ସାର୍ଙ୍କ ସାଙ୍ଗରେ କଥା ହେଇଯାଉଛି।
ଆଚ୍ଛା, ହଉ ହଉ।
ନୀଳିମା କ'ଣ କହିଲେ ରୋହିତ?
ସାର୍, ନୀଳିଆ ମ୍ୟାଡ଼ାମ୍ କହିଲେ ସେ ସିଏମ୍ ସାର୍ଙ୍କ ସାଙ୍ଗରେ କଥା ହେଇଯିବେ।
ଠିକ୍ ଅଛି।
ଆଚ୍ଛା, ଆପଣ ସୁଜାତାଙ୍କର କ'ଣ ହେବେ?
ମୁଁ ସୁଜାତାର ବାପା।
ନାଇଁ ମଉସା, ଆପଣ କାନ୍ଦନ୍ତୁନି। କାନ୍ଦିଲେ କ'ଣ ସୁଜାତା ଫେରିଆସିବେ କି? ମଉସା, ଆପଣଙ୍କର ଯାହା କ୍ଷତି ହେଇଛି ଆମେ କେହି ବି ପୂରା କରିପାରିବୁନି, କିନ୍ତୁ ଏଇ ଅପୂରଣୀୟ କ୍ଷତି ପାଇଁ ଆମେ ସମସ୍ତେ ବହୁତ ଦୁଃଖିତ।
ମୁଁ ଜାଣେ ମୋ ଝିଅ ଆଉ ମୋ କୋଳକୁ ଫେରିବନି କି ମୋତେ ବାପା ବୋଲି ଡାକିବନି, ହେଲେ ମୋ ଝିଅକୁ ନ୍ୟାୟ ମିଳିବା ଦରକାର।
ମଉସା, ଆପଣଙ୍କୁ ନିଶ୍ଚୟ ନ୍ୟାୟ ମିଳିବ, ନିଶ୍ଚୟ ମିଳିବ। ଯେଉଁମାନଙ୍କ ପାଇଁ ସୁଜାତା ଆଜି ଆମ ପାଖରେ ନାହାନ୍ତି, ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଇନ୍ସପେକ୍ଟର ଦୁର୍ଗା ଧରିଛନ୍ତି।
ସେ ଦି ଜଣ ଏବେ କୋଉଠି ଅଛନ୍ତି?
ଇନ୍ସପେକ୍ଟର ଦୁର୍ଗା ସେମାନଙ୍କୁ ଧରି ଥାନାକୁ ଆଣୁଛନ୍ତି।
ପୁଅ, ତୋ ଭଉଣୀର ବଳାତ୍କାରୀ ଦି ଜଣ ଧରା ପଡ଼ିଛନ୍ତି। ତୁ ସବୁ ଲୋକଙ୍କୁ ସାଙ୍ଗରେ ଆଣି ଥାନାରେ ପହଞ୍ଚିଯା। ଆମେ ସେ ରାକ୍ଷସ ଦୁଇଟାକୁ ସେଇଠି ଶେଷ କରିଦେବା।
ଭଗବାନ ମୋ ଝିଅ ଉପରେ କାହାର ନଜର ନ ଲଗାନ୍ତୁ, ସେ ସବୁବେଳେ ସୁଖ ଶାନ୍ତିରେ ରହୁ।
ନୂଆ ମା, ତମେ କେତେବେଳେ ଆସିଲଣି?
ଏବେ ରିୟା, ତୋ କାନକୁ ଇୟରିଙ୍ଗସ୍ ବହୁତ ସୁନ୍ଦର ଦେଖାଯାଉଛି।
ସତରେ?
ହଁ।
ହେଲେ ନୂଆ ମା, ଏସବୁ ମୁଁ ଲଗେଇଛି ସିନା, ହେଲେ ଏଥିରେ ମୋର ଜମା ବି ମନ ନାହିଁ। କାଲି ରାତିର ଘଟଣା ମୋର ବାରମ୍ବାର ମନେ ପଡ଼ୁଛି। ସେ ବଦମାସ ମାନେ, ସେ ମହିଳା କନେଷ୍ଟବଳ ଆଉ ସେ ଦୁର୍ଗା। ଓ ମାଇ ଗଡ୍, ମୋତେ ଏସବୁ କେମିତି ଅଲଗା ଅଲଗା ପ୍ରକାର ଲାଗୁଛି ନୂଆ ମା।
ଓହୋ ରିୟା, ତୁ ସେସବୁ କାହିଁକି ଭାବୁଛୁ କହିଲୁ? ସେସବୁକୁ ଖରାପ ସ୍ୱପ୍ନ ଭାବିକି ଭୁଲିଯା। ହେଲେ
ହେଲେ ପୁଣି କ'ଣ ନୂଆ ମା?
ହେଲେ ସେ ଦୁର୍ଗାକୁ ତୁ ଜମା ବି ଭୁଲିବୁନି। ସିଏ ତୋର ପରମ ଶତ୍ରୁ। ତୋ ଅଜାଣତରେ ସେ ତୋର ଅତି ନିଜର ସାଙ୍ଗକୁ ଛଡ଼େଇ ନେଇଛି।
ମାନେ ତମ କଥା ମୁଁ ବୁଝିପାରିଲିନି ନୂଆ ମା।
ଆଉ ମୁଁ ବରୁଣଙ୍କ କଥା କହୁଛି। କାଲି ତୁ କାମରେ ଘରୁ ବାହାରକୁ ଗଲା ପରେ ବରୁଣଙ୍କର ଆଉ ତୋ ବାହାଘର ବିଷୟରେ ଘରେ ଚର୍ଚ୍ଚା ହେଇଥିଲା।
ନୂଆ ମା, ତମେ ବରୁଣଙ୍କ ସହିତ ବାହାଘର କଥା କଥା ହେଲ?
ହଁ, ସେଠି ବରୁଣ, ତୋ ବଡ଼ ମା ଆଉ ବରୁଣଙ୍କ ଡାଏଟ୍ ବି ଥିଲେ।
ବରୁଣ ଆଉ ତାଙ୍କ ଡାଡି କ'ଣ କହିଲେ ନୂଆ ମା?
ତାଙ୍କ ଡାଏଟ୍ ତ ମୋ କଥାରେ ରାଜି ଅଛନ୍ତି।
ଆଉ ବରୁଣ?
ବରୁଣ ମନା କଲେ। ବରୁଣଙ୍କ ସାହସ ଦେଖିକି ତ ମୋତେ ଆଶ୍ଚର୍ଯ୍ୟ ଲାଗିଲା। ସମସ୍ତଙ୍କ ସାମ୍ନାରେ କହୁଛନ୍ତି ସେ ଦୁର୍ଗାକୁ ଭଲ ପାଉଛନ୍ତି ଆଉ ତାକୁ ହିଁ ବାହା ହେବେ। ଦୁର୍ଗା ଛଡ଼ା ସେ ଆଉ କାହାକୁ ଭଲ ପାଇପାରିବେନି। କ'ଣ ହେଲା ରିୟା, ମୋ କଥା ଶୁଣି ତୁ ଏମିତି ହଠାତ୍ ଭାଙ୍ଗି ପଡ଼ିଲୁ କ'ଣ ପାଇଁ? ଏତେ ଜଲ୍ଦି ହାର ମାନିଗଲୁ? ଆରେ ଏଇଟା ତ ଆରମ୍ଭ ମାତ୍ର।
ଆଉ କ'ଣ ଅଛି ନୂଆ ମା? ବରୁଣ ତ ନିଜ ପାଟିରେ ସ୍ୱୀକାର କଲେ କି ସେ ଦୁର୍ଗାଙ୍କୁ ଭଲ ପାଉଛନ୍ତି ବୋଲି, ଆଉ ତାଙ୍କୁ ହିଁ ବାହା ହେବେ।
ସବୁ ଅଛି ରିୟା, ସବୁ ଅଛି। ବରୁଣ ସିନା ନିଜ ପାଟିରେ କହିଦେଲେ, ହେଲେ ତୁ ଯଦି ବରୁଣକୁ ନିଜର ବୋଲି ପ୍ରମାଣ କରି ଦେଖେଇଦେଉ। ମୋ କହିବା କଥା ପୁରାପୁରି ଭାବରେ ବରୁଣ ଦୁର୍ଗାଙ୍କ ହାତ ମୁଠାକୁ ଯିବା ଆଗରୁ ତୋତେ କଳେ ବଳେ କୌଶଳେ ବରୁଣକୁ ଦୁର୍ଗା ପାଖରୁ ଛଡ଼େଇ ଆଣିବାକୁ ହେବ। ଆଉ ତାପରେ ଦେଖିବା ବରୁଣ ଦୁର୍ଗାକୁ କେମିତି ବାହା ହେବେ।
ମୁଁ ଯେତେ ଚେଷ୍ଟା କଲେ ବି ବରୁଣ ମୋ ଜାଲରେ ପଡ଼ିବେନି ନୂଆ ମା। ସେ ଦୁର୍ଗା ଜାଲରେ ପଡ଼ି ସାରିଲେଣି।
ମୁଁ ତ ସେଇ କଥା କହୁଛି, ଦୁର୍ଗାର ଜାଲକୁ କାଟିକି ବରୁଣକୁ ଆଣିବାକୁ ହେବ।
ହେଲେ କେମିତି ନୂଆ ମା? ଏଇଟା କ'ଣ ପିଲା ଖେଳ ହେଇଛି?
ଦେଖ ରିୟା, ବରୁଣକୁ ପ୍ରଥମେ ମନେଇବାକୁ ହେବ।
ବରୁଣ ଆଉ ମୋର ହେ ବୋଲି ଆଶା ପାଉନି, ମନେଇକି ଲାଭ କ'ଣ?
ତୁ ବହୁତ ଜଲ୍ଦି ଯୁଦ୍ଧକ୍ଷେତ୍ରରୁ ଓହରି ଯାଉଛୁ ରିୟା। ମୁଁ ତୋଠୁ ଏଇଟା କେବେ ଆଶା କରିନଥିଲି। ମୁଁ ଜାଣିଛି ମୋ ଝିଅ ରିୟା ଯାହା ଚାହେଁ ସେଇଆ କରେ। ଦେଖ ରିୟା, ଭଗବାନ ବହୁତ ସୁନ୍ଦର ଭାବେ ମହିଳାକୁ ଗଢ଼ିଛନ୍ତି, ଆଉ ସେ ସୌନ୍ଦର୍ଯ୍ୟର ଫାଇଦା କେମିତି ଉଠେଇବାକୁ ହେବ ସେଇଟା ତୁ ଚିନ୍ତା କର। ମୁଁ ଏତିକି କହିବି, ତୋ ସୌନ୍ଦର୍ଯ୍ୟରେ ତୁ ବରୁଣକୁ ଏମିତି ପାଗଳ କରିଦେ ଯେମିତି ସେ ବାଧ୍ୟ ହେଇ ତୋ ହାତ ମୁଠାକୁ ଚାଲି ଆସିବେ। ମୁଁ କ'ଣ କହିଲି ତୁ ବୁଝିପାରିଲୁ ତ? ତୁ ଯଦି ସତରେ ବରୁଣକୁ ଭଲ ପାଉଛୁ ତାହେଲେ ଲଢ଼ିକି ପ୍ରେମକୁ ହାସଲ କରିବାରେ ଅସୁବିଧା କ'ଣ? ବେଳେବେଳେ ପ୍ରେମ ମିଳିନଥାଏ ରିୟା, ପ୍ରେମକୁ ଲଢ଼ିକି ହାସଲ କରିବାକୁ ପଡ଼େ। ଆଉ ତୋ ନୂଆ ମା ତୋ ସାଙ୍ଗେ ସବୁବେଳେ ଅଛି। ତୋ ପାଦ ସହ ପାଦ ମିଶେଇ ଆଗକୁ ଚାଲିବା ପାଇଁ ମୁଁ ରାଜି ଅଛି। କ'ଣ ଏବେ ବି ଅବୁଝା ଅଛୁ? ଶୁଣ ରିୟା।
ଆରେ ବା, ଏଇଟା ତ ଗୁଡ୍ ଆଇଡିଆ। ହେଲେ ନୂଆ ମା, ବରୁଣ ଏବେ କୋଉଠି?
ଏ ନାରୀ ଲକ୍ଷ୍ମୀ ରାକ୍ଷସ ମାନଙ୍କୁ ମାର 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 ମାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।